Hey everyone, good morning. SK ବ୍ଲଗ୍‌ରେ ସମସ୍ତଙ୍କୁ ବହୁତ ସାରା ୱେଲକମ୍। ଆଉ ନାମଯଜ୍ଞର ତ ଭିଡ଼ିଓ ଦେଖିଥିବେ, ନାମଯଜ୍ଞ ତ ସରିଲା ଆଉ ଭଲ ଲାଗଲା, ବହୁତ ମଜା ମସ୍ତି କଲୁ, ବହୁତ ମାନେ ବଢ଼ିଆ ସେ ପୁରା ପୂଜା ପୂଜି କଲୁ। ତାରପରେ ନଗର ବି ଆମେ ସାଙ୍ଗେ ସବୁ ବୁଲଲୁ, ଆପଣମାନେ ଭିଡ଼ିଓନେ ଦେଖିଥିବେ ବି। ଆଉ ଆଏଜ୍ ହଉଛେ ଗୁରୁବାର, ତ ଆଏଜ୍ ଯାଉଛୁଁ ଟିକେ ଆମେ ସମ୍ବଲପୁର। ଏଇଟା ସକାଲୁ ଗାଧି ବୁଡ଼ିକିରି ସବେ ରେଡ଼ି ହେଇଗଲୁନ, ମାନେ କି ମୁଇଁ, କଳ୍ପିତା ଆଉ ଏମାନେ ଯାଉଛୁଁ। ଆଉ କାଁଜେ ଯାଉଛୁଁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ ତ ଜାନିପାରବେ। ତ ଦେଖିବେ ଭିଡ଼ିଓ। ଆଉ ରାତି ମାନେ ଟିକେ ଟାୟାର୍ଡ଼ ବି ହେଇଯାଇଥିଲୁ, ମାନେ କିଛି ହେନ୍ତା ଆଉ କି ଦେଖେଇନି ଭିଡ଼ିଓନେ ମୁଇଁ ନାମଯଜ୍ଞର ଗଲା ମାନେ ଭିଡ଼ିଓନେ। ତ ପୂଜା ପାଠ ତ ପୁରା ଭଲସେ କଲୁ। ମୁଇଁ ମୋର୍ ମାନେ ଫାର୍ଷ୍ଟ ଟାଇମ୍ ଏଇଟା ଏକ୍ସପିରିଏନ୍ସ ମାନେ ଥିଲା କି ଏନ୍ତା ବି ହେସି ନାମଯଜ୍ଞ। ତ ମୁଇଁ ହେତ୍କି ନି ଜାନିଥାଇ ଆକ୍ଚୁଆଲି। ତ ଆଜିର୍ ଭିଡ଼ିଓନେ ଆପଣମାନେ ଦେଖିବେ ଆମେ କାଏଁ ଯାଉଛୁଁ ସମ୍ବଲପୁର। ତ ଚାଲୁନ୍ ବାହାରମା, ଯିମା ଚାଲୁନ୍। ଆଇ ନାତେନ୍ କାହିଁ ଯାଉଛ?
ସମ୍ବଲପୁର।
ଆଇ ନାତେନ୍ କାହିଁ ଯାଉଛ?
ସମ୍ବଲପୁର।
ଆସ ଆସ, ଯିମା ଆସ।
ଚାଲ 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 ଚାଲ। ଏ ବାରି ହେଟାକେ ସରଫ କେତେ ଦେଇଦେବ ତ। ଯା ବସ ବୁଆ।
ନାଇଁ କାନ୍ଦେ, ଗାଡ଼ି ବସିନି ଆଉ।
ଆଦେ, ଆଦେ, ଆଦେ।
ଖରା ଅଛି କି?
ଗାଡ଼ି ନେ 5 ନମ୍ବର ଗିୟର ଅଛି, ସେ ଜାନି। ସେ ଯାଇ ନେଲେ 4 ନମ୍ବର ଗିୟର ଖାଲି ଯାଉଛି।
ହଁ।
4 ନମ୍ବର ଟିକେ ଗଲୁ ମାନେ ଯାହାହେଲେ ବି 2-2.5 କିଲୋମିଟର ହେବା।
ଇଏ ହୋଟେଲ।
ଆଉ ତାଙ୍କର ତ ଚେହେରାନୁ କଲର୍ ବି ନିହାଯାଏ, ଯେନ୍ ନାମଯଜ୍ଞନେ ଯେନ୍ ଆମେ କଲର୍ ମଖାମୁଖି ହେଇଥିଲୁ, ରଙ୍ଗ ମଖାମୁଖି ହେଇଥିଲୁ। ଆଉ ଆମର୍ ମାନଙ୍କର ତ ଝୁମା ବି ବିଲକୁଲ ବି ନି ଛାଡ଼ିଥିଲା। ତ ଏଇଟା ଆର ଦିନ ହିଁ ଯାଇକା ପଡ଼ଲା ରେଷ୍ଟ, ତ ସେଦିନ ନି ହେଇପାରିଲା। ବଟ୍ ଏମାନେ ତ ପୁରା ଫିର୍ ବି ଆକ୍ଟିଭ ଅଛନ୍ ଆଉ ନିଜେକେ ଦେଖଉଛନ୍ ଆଉ ଏଇଟା ଡିଜାଇନ୍ କରୁଛନ୍ ଆଉ ଡ୍ୟାନ୍ସ ବି ଏଇଟା ମଝି ମଝିରେ ଟିକେ ଦେଇ ଦଉଛନ୍। ତ ଫାଇନାଲି ଆମେ ପହଞ୍ଚି ଗଲୁ ସମ୍ବଲପୁର। ଆଉ ଯେନ୍ଥି ଲାଗି ଆସିଛୁଁ ସେ କାମଟା ବି ଏଖେନ୍ କରିନେମୁ। ତ ଆପଣମାନେ ଭାବୁଥିବେ କି କାଏଁ କାମ ଲାଗି ଆସିଛୁଁ ଆମେ ସମ୍ବଲପୁର, ଆଉ ଖରା ବି ବହୁତ ହଉଥିଲା। ତ ଆପଣମାନେ ଭାବୁଥିବେ ବି ଆମେ ନୂଆ ନୂଆ ମେମ୍ବର ମାନେ ବି ଆସିଛନ୍ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ, ମାନେ କି ୟୁଟ୍ୟୁବ୍ ଭିଡ଼ିଓନେ। ତ ଆପଣମାନେ ଭାବୁଥିବେ କିଏ କିଏ ସେମାନେ। ତ ମୁଇଁ ଭିଡ଼ିଓନେ ଆପଣମାନଙ୍କୁ ମୁଇଁ ସବୁ ବତାବି। ଆଉ ଗାଡ଼ିରୁ ତ ଏଖେନ୍ ଏଇଟା ଜଷ୍ଟ ଉତରଲୁ। ତ ଏଇଟା ଯାଉଛୁଁ, ଯେନ୍ ଆଗାଡ଼େ ଯେନ୍ ଯାଉଛନ୍, ଯେନ୍ ଡ୍ରାଇଭ୍ କରୁଥିଲେ, ସେଟା ଗୋଟେ କାକା ଆନ୍ତ, ଆଉ ତାଙ୍କର୍ ପଛେ ଯେନ୍ ଯାଉଛନ୍ ସେଟା ବବା କହେସିଁ। ତ ଆମର୍ ସାମ୍ନା ଘରର୍ ଆନ୍ତ। ତ ଇଆଡ଼େ ଯେନ୍ ବ୍ୟାଗ୍ ଉଲେଇଛନ୍ ଆମର୍ ସାମ୍ନା ଘରର୍, ତାଙ୍କର୍ ଯେନ୍ ବବା କହୁଛନ୍ ତାଙ୍କର୍ ଝିଆନ୍, ସେମାନେ ତାଙ୍କର୍ ଶ୍ୱଶୁର ଘରନୁ ଆଇଥିଲେ, ତାଙ୍କର୍ ଇ ସମ୍ବଲପୁରକେ ଆସବାର୍ ଲାଗି ତାଙ୍କର୍ I test କରବାର୍ ଥିଲା, ତ ସେଥିର୍ ଲାଗି। ଆଉ ଏଇଟା ଷ୍ଟଲ୍ ଯେନ୍ ଧରିଛନ୍ ଏଇଟା ବଡ଼ମା, ମାନେ ତାଙ୍କର୍ ଝି, ସେ ବବା ବଡ଼ମାର ସେଟା ଝିଆନ୍। ତ ଏଇଟା ଆମେ ଯାଉଛୁଁ ସେ ହସ୍ପିଟାଲ ଗୁଟେକେ, ମାନେ ଆଖିର ଦେଖାବାର୍ ଥିଲା, ତ କଳ୍ପିତାର ବି ଦେଖାବାର୍ ଥିଲା ସେ ଜାଗାନେ, ତ ଦୁଇ ଜଣଙ୍କର ଏକା ସାଙ୍ଗେ ଦେଖାମା ବୋଲିକିରି ଏଇଟା ଯାଉଥିଲୁ। ତାଙ୍କର୍ ଚଷମାର ବି ଚେଞ୍ଜ କରବାର୍ ଥିଲା ଯେନ୍ ଲାଗିଥିଲା, ତ ଏଇଟା ଆମେ ଯାଉଛୁଁ ତାଙ୍କର୍ ଆଖି ଟେଷ୍ଟ କରବାର୍ ଲାଗି, କେତେ କାଣା ପାୱାର ବଢ଼ିଛେ ୟା କମିଛେ ଯେ।
ନା କହିକି ପୁରା ସେ।
ପଳେଇବା। ଏକ ନମ୍ବର ଯାକ, ଏକ ନମ୍ବର, ଏକ ନମ୍ବର।
ଫାର୍ଷ୍ଟ ଫ୍ଲୋରକେ ଚାଲିକରି ଆସିକି ପାରୁଛୁ ଏବେ କିଏ ଦେଖିଲେ।
ହେଲା।
ନା କେନ୍ ତୋତେ ନେଇଯିମୁ ତ ଆଉଥରେ। ତ ଆମେ ଆସିଛୁ ଏଇଟା ତ୍ରିଲୋଚନ ନେତ୍ରାଳୟକେ, ଏଇଟା ଆସିଛୁ ଆଖିର ଦେଖାବାର୍ ଲାଗି ନେ। ଆଉ ଯେତେବେଲେ ଏଇ ଭିତରକେ ଢୁକି ଗଲୁ, ବହୁତ ରିଲାକ୍ସ ଲାଗଲା। ପୁରା ଏସି ଲାଗିଥିଲା, ମାନେ ଫ୍ୟାନ୍ ବି ଚଲୁଥିଲା। ତ ଏତେ ଖରାନେ ଆସିକରି, ମାନେ ଗାଡ଼ି ଥି ଆସିଲେ ବି, ମାନେ ଏଇଟା ଯେତେବେଲେ ରୁମ୍କେ ଢୁକଲୁ ତ ବହୁତ ଭଲ୍ ଲାଗୁଥିଲା ସେ ଜାଗାନେ। ତ ଇନେ ଫାର୍ଷ୍ଟ ଏଇଟା ଫର୍ମ ଫୁମା ଏଇଟା ସବୁ ଫିଲ୍ଅପ୍ କରା ହଉଛେ। ତାରପରେ ଯାଇକରି ଏଇଟା ତାଙ୍କର ନମ୍ବର ଲାଗ୍ବା। ତ ତାର ପହିଲେ ନୁ ଏଇଟା ସବୁ ଲେଖା ଲୁଖି ସବୁ ଚାଲିଛେ। ତ ଏମାନେ ଏଇଟା ଲେଖୁଛନ୍।
ତ କାଇଁ ନାଇଁ? ବର୍ ନା କାଣା କହ, ବର୍ ନା?
ବର୍ ନା? ପୀତାମ୍ବର ବାଘ।
ହଁ।
ପୀତାମ୍ବର ବାଘ।
ମୋବାଇଲ ନମ୍ବର ବତା। ହଁ।
7848।
78।
ଆଉ ଯେନ୍ ଆସିଥିଲୁ ତ ସେ ଆମର୍ ସାଙ୍ଗେ ଯିଏ ବି ସେ ଆସିଛନ୍, ଯେନ୍ ବଡ଼ ମା ଆଉ ବବାର ତାଙ୍କର୍ ଝିର, ଏଇଟା ତାଙ୍କର୍ ନିନି ଛୁଆ। ତ ତାଙ୍କର୍ ସାଙ୍ଗେ ଟିକେ କଥା ଲାଗି ପକାମା ଆସୁନ୍, କେନ୍ତା କଥା ଲାଗୁଛନ୍ ଯେ ଆପଣମାନେ ବି ଟିକେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଟାଟା। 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 ଟାଟା।
ଆଉ କାଣା ବାହାର?
କାଣା ପିନ୍ଧୁଛି?
ହଁ, ଦେ, ହେଦି ଦେ।
ଇଦି ଦେଖ।
ହେଦି ଦେ।
ଟାଟା। ଟାଟା।
ତୋର ମାକେ କାଣା ଦେଖୁଛୁ? ଆମେ କ୍ଲାସମେଟ୍ ହଉଁ। ତୋର ମାକେ ଦେଲି ସାଇକେଲ ଥି କେଚଡ଼େଇ ଯାଇଦି ଓଡ଼ିଶା। ଇଏ ମୋର ହ୍ୟାଣ୍ଡେଲ ନାଇଁ ଧରା ଦି।
ଆଉ ନେକ୍ସଟ ତାରପରେ ଏଇଟା ଆଖିନେ ଡ୍ରପ୍ ଦିଆଯାଉଛି କଳ୍ପିତାର। ଆଉ ସେ ଦିଦିର ଫାଷ୍ଟ ଦିଆଯାଇଥିଲା ନ, ତ ଆଖିକେ ଏନ୍ତା ଲୁମିକିରି ତାଙ୍କର ନିନି ଛୁଆକେ ସେମାନେ ଧରିଥିଲେ। ଆଉ ଫାଷ୍ଟରୁ ମୁଇଁ ତାଙ୍କର ନିନି ଛୁଆକେ ଧରିଥିଲି, ତ ବିଲକୁଲ ବି ସେମାନେ ନି ରହିଲେ, ବହୁତ ଜୋର ଜୋର ସେ କାନ୍ଦଲେ। ତ ତାଙ୍କ ଠାନକେ ବାଧ୍ୟ ହେଇକରି ମୁଇଁ ଆନିକରି ତାଙ୍କେ ଦେଲି। ଆଉ ସେମାନେ ଆଖିକେ ବନ୍ଦ କରିଛନ୍ ଆଉ ନିନି ଛୁଆକେ ସେମାନେ ସେନ୍ତା ହିଁ ଧରିଥିଲେ। ତ ଇଆଡ଼େ କଳ୍ପିତା ଆଉ ସେ ଦିଦି ମାନେ ରେଷ୍ଟ କରୁଛନ୍, ତାଙ୍କର ଆଖିର ମାନେ ଡ୍ରପ୍ ଦିଆହେଇଛେ ତ ସେଥିର୍ ଲାଗି। ଆଉ ଘଣ୍ଟେ ପରେ ହିଁ ସେମାନେ ଖୋଲି ପାରବେ ଆଖି। ତାରପରେ ଆମେ ଟିକେ ଏଇଟା ବାହାରକେ ଆସଲୁ କିଛି ଫଲ୍ ମୂଲ୍ ନେବାର୍ ଲାଗି। ତ ଖରା ତ କହନି, ପୁରା ଯେନ୍ ହିସାବର ଖରା ହଉଥିଲା ଯେ ପୁରା ଜନା ବି ପଡୁଛେ ଆପଣମାନେ ଭିଡ଼ିଓନେ ଦେଖିକିରି। ଆଉ ଦେଖିକିରି ଯେତ୍କି ଜନା ନି ପଡ଼େ, ଆଉ ଫିଲ୍ ବହୁତ ହଉଥିଲା ହେ ଟାଇମ୍ନେ, ମାନେ ନିଜେ କି ବହୁତ ଖରାନେ ମାନେ ବାହାରବାରଟା ବହୁତ ହି ମୁସ୍କିଲ ହଉଥିଲା। ଫିର୍ ବି ମାନେ କାମ ପଡ଼ଲେ ତ ଯେନ୍ତା ହେଲେ ବି ବାହାରକେ ଆସ୍ବ। ତ ଏଇଟା ଟିକେ ଖୋଜୁଥିଲୁ କେନ୍ ଆଡ଼େ ଟିକେ ଫଲ୍ ମୂଲ୍ ଦୁକାନ ଥିଲେ ସେ ଜାଗାକେ ଟିକେ ଯିବୁ କହିକିରି। ତ ଫାର୍ଷ୍ଟ ଟାଇମ୍, ମାନେ ଫାର୍ଷ୍ଟ ଟାଇମ୍ ବୋଲେ କେବେ ଘାଏ ଆସ୍ବ ଯେ କେନ୍ ଆଡ଼େ କାଣା ଥିସି କିଛି ଜନା ନି ଥାଏ। ଆଉ କିଛି ଦୂର ଚାଲଲା ବାଦ ଇଟା ଆମକେ ମିଲି ବି ଗଲା ସେ ଷ୍ଟଲ୍ଟା, ଯେନେ ଫଲ୍ ମୂଲ୍ ବାଲାଟା ଥିଲା। ତ ଇଆଡ଼େ ଆମେ ପଲେଇ ଆସ୍ଲୁ ଆଉ ବେଶୀ ଦୂରକେ ବି ଯାଇକା ନି ଲାଗଲା। ତ ଇନେ କିନିକୁନା ବି ପକାଲୁ।
ଆଉ କଳ୍ପିତା ଆଉ ସେ ଦିଦିର ତ ଯାହା ସବୁ ଟେଷ୍ଟ ମାନେ ଆଖିର କରବାର ଥିଲା, ସେ ସବୁ ସାରିଲେ। ତାରପରେ ଇଆଡ଼େ ଆସିଗଲୁ ଆମେ ଚଷମା ଦେଖବାର୍ ଲାଗି, ତାଙ୍କର କେନ୍ଟା ଭଲ୍ ଲାଗ୍ବା, କେନ୍ଟା ଭଲ୍ ନି ଲାଗେ। ତ ଇଆଡ଼େ ଆମେ ବଛା ବୁଛି ବି ଏଇଟା ଷ୍ଟାର୍ଟ କରିଦେଲୁନ। ଆଉ କଳ୍ପିତା ଗୋଟେ ଗୋଟେ ଟ୍ରାଏ ବି ମାନେ କରୁଛନ୍, କେନ୍ଟା ତାଙ୍କେ ସୁଟ୍ କରବା। ତ ଆପଣମାନେ ବି ଟିକେ ଦେଖୁନ୍ ଚଷମା ମାନେ ବି।
ହଁ, ଏଇଟା ସେଣ୍ଟର ଅଛି,
ନେକ୍ସଟ ତାରପରେ ଆମର ତ ସବୁ ସରିଲା ବଛାବୁଛି ଚଷମାର ଯାହା ଥିଲା, ଆଉ ଆଖିର ବି ଟେଷ୍ଟ ମାନେ ବି ସବୁ କରାଗଲା, ଆଉ ମେଡ଼ିସିନ ପତ୍ର ବି ସବୁ ଦିଆଯାଇଛେ। ତ ଇଆଡ଼େ ଚଷମା ବି ମାନେ ନୂଆ ଚଷମା ବି ଆସବା, କିଛି ଦିନ ଲାଗ୍ବା। ତ ଏଖେନ୍ ଯିମା ଘରକେ। ଆଉ ଭୋକ ବି ତ ବହୁତ ଲାଗିଥିଲାନ, ତ ଖରା ବି ବହୁତ ହଉଛେ, ଗରମ ମାନେ ବାହାରକେ ଯେତେବେଲେ ବାହାରି ଗଲୁ ଏନ୍ତା ଗରମ ଲାଗୁଥିଲା ତ କହନି ପୁରା। ଆଉ ଭିତରେ ଥିଲୁ ବେଲେ ଯେତେ ଆରାମ ଲାଗୁଥିଲା, ଏଖେନ୍ ବାହାରକେ ବାହାରଲୁ ବେଲେ ତାନୁ ବହୁତ ହି ମାନେ ମୁସ୍କିଲ ହଉଛେ ଏଖେନ୍ ଖରାନେ ଯିବାରଟା।
ମୁଇଁ ଏଥର ବ୍ରିଜ ପାଖକୁ
ଆଉ ଏଇଟା ଗୋଟେ ଜାଗାନେ ଉତରିଛୁ, ଗୋଟେ ଦେଖିଲୁ ଏଇନେ ଖାନା ପିନାର ଗୋଟେ ହୋଟେଲ, ମାନେ ଯେନ୍ ଜାଗାନେ ଆମକୁ ଭାତ ଭୁତି କିଛି ମିଲି ପାରବା ଲେଖେ ଗୋଟେ ହୋଟେଲ ଜାଗାନେ ଏଇଟା ଦେଖିଲୁ ବୋଲେ ଏଇଟା ଉତରିଛୁ। ତ ଏଇନେ ପଚରେ ପୁଚରା ଦେଖିଲୁ, ତ ସେମାନେ କହିଲେ କି ଭାତ ଜଣକର ମାନେ ଦୁଇ ଜଣକର ହେବା ଆଉ ବାକି ପଖାଲ ହେବା। ତ ଆମେ ଭାବଲୁ କି ଏତେ ଜଣ ତ ଅଛୁ, ଯେନ୍ଟା ବି ଖାଏମା ସାଙ୍ଗେ ଖାଏମା। ଆଉ ଫେର୍ ଏଇଟା ତ ଏଇ ହୋଟେଲ ନୁ ଫେର୍ ଆଉ ଗୋଟେ ଠାନ୍କେ ଏଇଟା ଫେର୍ ପଲାଲୁ। ତ ଇନେ ଯେତ୍କି ତ ପଚରେ ଦେଖିଲୁ ଯେ ପାଖେ ଆଖେ କିଛି ନି ଥିଲା, ଆଉ ଟାଇମ୍ ବି ହେଇଥିଲା ନା, 3 ବି ବଜିଥିଲା ନା। ତ ଯେନ୍ଠାନେ ବି ପଚରା ଉଚରା କଲେ କେନ୍ସିନେ ବି ମାନେ ନି ନା କହୁଥିଲେ। ତ ଏଇଟା ଗୋଟେ ଦେଖିଲୁ ଏଇ ପାଖେ, ତ ଏଇନେ ଉତରଲୁ ଆଉ ଗଲୁ ସେଠାନକେ। ତ ଯାଉଁ ଦେଖମା ଇନେ ବି ଭାତ ଭୁତି ଆମକୁ ମିଲୁଛେ କି ନି ମିଲୁଛେ। ଆଉ ଫାଇନାଲି ଇ ଜାଗାନେ ଭାତ ବି ମିଲିଗଲା। କିଛି ଟାଇମ୍ ଟାକିକା ପଡ଼ଲା, ବଟ୍ ମିଲି ବି ଗଲା। ତ ଇଆଡ଼େ ଖାନା ପିନା ବି ଆମେ ଷ୍ଟାର୍ଟ ବି କରିଦେଉଥିଲୁ। ଆଉ ବହୁତ ଜୋର ସେ ଭୋକ ବି ଲାଗିଥିଲା ନ, ତ ଯେନ୍ଟା ବି ମିଲଲା, ଯେନ୍ତା ବି ମିଲଲା, ଖାନା ପିନା କରି ପକାଲେ ଟିକେ ଭଲ୍ ଲାଗ୍ବା ଭାବଲୁ, ଆଉ ଖାନା ପିନା ବି କରି ପକାଲୁ। ତାରପରେ ଫିର୍ ବାହାରମା ଘରକେ।
ହଁ, ଦେଖ, ବୁଝ ଆଉ।
ଇନେ କା ହେଲମେଟ ଧରିଥିଲା ମତେ। হ্যাঁ, ITI ନୁ ବାହାରଲୁ, ହେ ଇନେ ଛେକି ଦେଲା।
ଦୂରଟା ଯେ ଚଷମା ବି ଲାଗୁଛେ, ପାଖରଟା ଯେ ଚଷମା ବି ଦିଶବାନି।
କେତେ ଦେଲ?
200।
200 ଥିଲା ବୋଲେ ବାଦଲା।
ନନି ଛୁଆ।
ଦାମ ପଚାରିବେ।
ଆଉ ଏଇଟା ଗୋଟେ ରାସ୍ତାନେ ଯାଉଥିଲୁ ବୋଲେ ଦେଖିଲୁ ଯେ ବହୁତ ସାରା ଟେଡି ବିୟର ଆଉ ମାନେ ଏନ୍ତା ପିଲୋ ମାନେ ବି ଆଉ ବହୁତ ସାରା ମାନେ ଯେନ୍ ଛୁଆମାନଙ୍କର ଖେଳନା ମାନେ ବି ବହୁତ ସାରା ମଡ଼ା ହେଇଥିଲା ମାନେ। ତ ଏଇନେ ଦେଖିଲୁ ବହୁତ ସୁନ୍ଦର ସୁନ୍ଦର ଦିଶୁଛେ ଭାବଲୁ, ଆଉ ଟିକେ ଉତରଲୁ ଦେଖମା କହିକିରି। ତ ଏଇଟା ଡଲ୍ ଗୋଟେ ଦେଖଉଛନ୍ କଳ୍ପିତା ସେ ନିନି ଛୁଆକେ। ଆଉ ଏଇଟା ମତେ ବହୁତ ପସନ୍ଦ ଲାଗଲା, ମଙ୍କି ବାଲା ଏଇଟା ବହୁତ ସୁନ୍ଦର ଦିଶୁଥିଲା। ତ ଏଇଟା ଦେଖା ଦୁଖି ବି କରୁଥିଲୁ ଆଉ ବହୁତ ସୁନ୍ଦର ବି ଦିଶୁଛି। ଆପଣମାନେ ବି ଏଇ ଭିଡ଼ିଓ ନେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଟେଡି ବିୟର ମାନେ ସବୁ ରଖା ହେଇଛେ। ଛୁଆମାନଙ୍କର ଖେଲବାର ଜିନିଷ ବହୁତ ସାରା ମାନେ ଏଇନେ ମଡ଼ା ହେଇଥିଲା। ତ ଟିକେ ଉତରିକିରି ଏଇଟା ଦେଖୁଥିଲୁ। ମେନ୍ ରୋଡ଼ର ହିଁ ସାଇଡ଼୍ ନେ ଥିଲା ଦୁକାନଟା। ତ ଆମେ ରାସ୍ତାନେ ଯେନ୍ ଯାଉଥିଲୁ ବୋଲେ ଏଇଟା ସେଥିର୍ଲାଗି ଦେଖି ପକାଲୁ, ରାସ୍ତା ସାଇଡ଼୍ ନେ ଅଛେ ବୋଲିକିରି। ତ ଏଇ ରୋଡ ନେ ବହୁତ ସାରା ଟ୍ରକ୍, ଗାଡ଼ି ମଟର ମାନେ ବହୁତ ଯାଉଥିଲା, ତ ସେଥିର୍ଲାଗି ସାଉଣ୍ଡ ମାନେ ବି ବହୁତ ହଉଛେ। ଆଉ ତାର୍ ପରେ ପିଲୋ ଆଡ଼େ ଆସ୍ଲୁ, ପିଲୋ ମାନେ ଦେଖଲୁ, ବହୁତ ଭଲ୍ ଲାଗୁଛେ। ତ ପିଲୋ ନେବାର୍ ଲାଗି ଆମେ ଭାବଲୁ କି ଭଲ୍ ତ ଦିଶୁଛେ, ଶୋ ଅଫ୍ ଲାଗି ଗୋଟେ ଗୋଟେ ମାନେ ନେଇଯିମା କେ ଭାବଲୁ। ତ ଇଆଡ଼େ ରେଟ୍ ବି ମାନେ ବହୁତ କହୁଥିଲା, ତ ଆମେ ତାକେ ଆମେ ତିନି ଜଣ ନେମୁ ଆଉ ଦୁଇ ଦୁଇଟା ନେଲୁ। ତ ସେଥିର୍ଲାଗି କଟାକୁଟି କରିକିନା ଆନି ପକାଲୁ। ଭଲ୍ ଲାଗୁଛେ। ଆଉ କେନ୍ କଲର୍ ଆନଲୁ, ଆପଣମାନେ ଭିଡ଼ିଓନେ ଦେଖିବେ ଆମେ କେନ୍ କେନ୍ ତକିଆ ଆନିଛୁଁ ଯେ। ମୁଇଁ ବାଛଲି ଗୋଟେ ସ୍କାଏ କଲର୍ର ତକିଆ ଆଉ ରେଡ଼୍ କଲର୍ର, ଆଉ କଳ୍ପିତା ଦୁଇଟା ପର୍ପଲ୍ର, ଆଉ ସେ ଦିଦି ସବୁ କଲର୍ର ଚାରିଟା ଆନିଛନ୍, ପିଙ୍କ, ସ୍କାଏ, ପର୍ପଲ୍, ରେଡ଼୍, ଏନ୍ତା କରିକି ଚାରିଟା ଆନିଛନ୍। ଆଉ ତାଙ୍କର ତ ଗହଦିକିରି ପୁରା ହାଲତ ଢିଲା ହେଇଯାଇଛି, ଗରମ ବହୁତ ହି ହଉଥିଲା। ତ ଏଇଟା ରାସ୍ତାର ଟିକେ ଭ୍ୟୁ ଦେଖଉଛନ୍, ଆଗାଡ଼େ ତ ବସିଥିଲେ ସେମାନେ। ଆଉ ଏଥର ସଭେ ଡାଲୁଆ ଚାଷ ମାନେ କେତେ ସୁନ୍ଦର ସେ କରୁଛନ୍, ଭଲ୍ ଦିଶୁଛେ ସାଇଡ଼୍ ସାଇଡ଼୍ ଆଡ଼ର ସବୁ ସିନ୍ ମାନେ। ଆଉ ତାର୍ ପରେ ଆଉ ଏଇଟା ଗୋଟେ ଜାଗାନେ ଫେର୍ ଏଇଟା ଅଟକିଥିଲୁ। ତ ଗରମ ବହୁତ ହଉଥିଲା, ଶୋଷ ବି ବହୁତ ଲାଗୁଥିଲା, ତ ଥଣ୍ଡା ପାନି ପୁନା ଆଉ ଇଆଡ଼େ ଏଇଟା ଜୁସ୍ ବି ଏଇଟା ଟିକେ ଟିକେ ଆନଲୁ, ଆଉ ଗ୍ଲାସ୍ ଗୋଟେ ଗୋଟେ ଏଇଟା ଧରିକରି ଏଇଟା ପିଉଛୁ ବି। ଆଉ ବହୁତ ରିଲାକ୍ସ ଲାଗଲା ସେ ଟାଇମ୍ ନେ। ଗରମ ଟାଇମ୍ ନେ ଥଣ୍ଡା ଟିକେ ମିଲିଗଲେ ପୁରା ଅମୃତ ହେ ଖରା ମାସେ। ଆଉ ଏମାନେ ତ କ୍ୟାମେରାକେ ଦେଖି ଦେଖିକିରି ପୁରା ପିଉଛନ୍, ସେମାନେ ଏନ୍ଜୟ ନେଇ ନେଇକିରି।
ବାବୁ ଦେଖୁଛନ୍, ଦେଖନା, ଖାଲି ମୁହଁଟା ଦେଖଲେ ହେବା। ପିଅ ଜଲ୍ଦି। ଲୋକମାନେ ପିଇବାଟାକେ ଦେଖିବେ କି ମୁହଁଟାକେ ଦେଖିବେ? ଯେ ନି ପିଇ ସାରନି, ତମର ମୁହଁ କିଛି
ଗାନାଟା ଆସୁଥିବା କାଞ୍ଜି ଭିଡ଼ିଓ ନେ।
ହଁ।
ଆଉ ଆଜିର ଭିଡ଼ିଓ ତ ଏତ୍କି ଦୂର ଥିଲା। ଫେର୍ ଦେଖା ହେମା ଗୋଟେ ନୂଆ ଭିଡ଼ିଓ ନେ। ଆଉ ଭିଡ଼ିଓ ଦେଖବାର୍ ଲାଗି ଆପଣମାନକେ ସମସ୍ତଙ୍କୁ ବହୁତ ସାରା thank you. ଆଉ ବତାବେ ବି ଜରୁର କମେଣ୍ଟରେ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା। ଆଉ ଯଦି ଭିଡ଼ିଓ ଭଲ ଲାଗଲା ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଜରୁର।